ହ୍ୟାଲୋ ପିଲାମାନେ, welcome to BBN Academy। ପିଲାମାନେ ଦେଖ, ଆଜି ମୁଁ ତୁମକୁ ଦେଖେଇବି ଯେ କିପରି ତୁମର ପିଲାମାନଙ୍କ ଭିତରେ କମ୍ପିଟିସନ୍ ଅଣାଯାଏ। ଆମର କୋଚିଂରେ ଏଇଟା ମୁଁ ପ୍ରାୟ ଥର କରିଥାଏ ବି, ଆଉ ତୁମମାନଙ୍କୁ ବି ମୁଁ ଦେଖାଉଛି ଯେ ଆକ୍ଚୁଆଲି ହୋଇଥାଏ କ'ଣ। ଏଇ ଯେଉଁ ତୁମେ ଦେଖିପାରୁଛ, ଏଇ ଯେଉଁ ଖାତାଟା ତୁମେ ଦେଖୁଛ, ଏଇଟା ଯାହାର, ଠିକ୍ ଅଛି, ଏଇଟା ଆଜି ଆମର ଟ୍ୟୁସନ୍ରେ କାହିଁକି ରିଭିଜନ୍ ଷ୍ଟାର୍ଟ ହେଇଗଲାଣି। ତ ଏପରି ଆମକୁ କ'ଣ ହୋଇଥାଏ ନା ଆମେ ଛୁଆମାନଙ୍କୁ ଡାକିଥାଉ, ଆଉ ଏହା କରିବା ଦ୍ୱାରା କ'ଣ ହୋଇଥାଏ ନା ଛୁଆମାନଙ୍କ ମଧ୍ୟରେ କ'ଣ ହୋଇଥାଏ ନା କମ୍ପିଟିସନ୍ ରହିଥାଏ। ମାନେ ଏଇ ଛୁଆଟି ଦେଖିଥିବ ତୁମେ, କୋଶ୍ଚିନ୍ କ'ଣ ଅଛି ମୁଁ ତୁମକୁ ପୁରା ଦେଖେଇବି। ତ ଏଇ କୋଶ୍ଚିନ୍ ଦେଖ, ତୁମର ଏଇଟା ରଖିଛି 14 ମାର୍କ, ଠିକ୍ ଅଛି। ଏଇଟା ମୁଁ ସାଇନ୍ସ ତୁମକୁ ଡାକିଥିଲି, ସାଇନ୍ସ ଅଲ୍ ସର୍ଟ କୋଶ୍ଚିନ୍ ଡାକିଥିଲି। କୋଶ୍ଚିନ୍ କ'ଣ କ'ଣ ରହିଛି ମୁଁ ତୁମକୁ ଦେଖେଇବି। ତା ଆଗରୁ ଦେଖ, ଏଇଟା ରହିଥାଏ କମ୍ପିଟିସନ୍ ରହିଥାଏ, ମାନେ ଏଇ 15ରୁ 14 ମାର୍କ ଯେଉଁ ପାଇଛି ଛୁଆଟା, ଠିକ୍ ଅଛି, ଏହାଠାରୁ ଆଉ ବେଟର୍ କରିବାକୁ ବି ଛୁଆ ସେ ବି ଚେଷ୍ଟା କରିବ ଯେମିତି ତାଠାରୁ କେହି ଅଧିକ ଆଗକୁ ଯିବେନି। ଆଉ ଛୁଆମାନେ ବି ମଧ୍ୟ ବାକି ଯେଉଁମାନେ ଥିବେ ସେମାନେ ଚେଷ୍ଟା କରିବେ ଯେମିତି ସେ ଆଣିଛି ମାର୍କ, ମୁଁ ଆଣିପାରିନି, ଠିକ୍ ଅଛି। ତ ଏମିତି ରହିଥାଏ ତୁମର କମ୍ପିଟିସନ୍ ଲେଭେଲ୍ କରିଥାଉ ଆମେ। ତାପରେ ଯଦି ଦେଖିବ, ଏଇଟା ବି ଗୋଟେ ରଖାହେଇଥିଲା, ଏଇଟା ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କୁ ଦେଖେଇବି, ଠିକ୍ ଅଛି। ତ ତୁମମାନଙ୍କର ଏଇ ଯେଉଁ ଭିଡ଼ିଓ ରହୁଛି, ଏଇଟା ତୁମମାନଙ୍କ ପାଇଁ ରହୁଛି, କାରଣ କମ୍ପିଟିସନ୍ ଦରକାର ଲାଇଫ୍ରେ। ଯଦି ତୁମର କମ୍ପିଟିସନ୍ କରିନ, ତୁମେ କେବେ କରୁନ, ତାହେଲେ ତୁମର ଆଗକୁ ତୁମେ ଯାଇପାରିବନି। ତ କମ୍ପିଟିସନ୍ ନିହାତି ଦରକାର। ତ ତୁମମାନଙ୍କୁ ବି ମୁଁ ଏଇ କୋଶ୍ଚିନ୍ ଗୁଡ଼ିକ ମୁଁ ତୁମମାନଙ୍କୁ ସହିତ ଡିସ୍କସନ୍ କରିବି। ତ ତୁମେମାନେ ମୋତେ କହିବ ଯେ ତୁମମାନଙ୍କୁ କେତେ ମାର୍କ ରହିଲା, ଠିକ୍ ଅଛି। ତ ଏମିତି କରିବା ଦ୍ୱାରା ହିଁ ଆମର କ'ଣ ହୋଇଥାଏ ନା ନଲେଜ୍ ବଢ଼ିଥାଏ, ମନେ ବି ରହିଥାଏ, ଆଉ ସର୍ଟ କୋଶ୍ଚିନ୍ରେ ଭୁଲ ହେବାର ଚାନ୍ସ କମ୍ ଥାଏ। ଏଇ ଛୁଆର ଯେଉଁ ନମ୍ବରଟା ଭୁଲ ହେଲା, ଏଇଟା ଯଦି ମୁଁ ତାକୁ ଆଉ ଥରେ ଦେବି, ଆଉ ଭୁଲ ହେବନି। କାହିଁକି? ସେ ଜାଣିଲା ଯେ ନା, ଏଇଠି ଭୁଲ ରହୁଛି। ତ ତୁମେମାନେ ବି ଯଦି ଯାହାର ବି କୋଚିଂ ସେଣ୍ଟରରେ ଯେଉଁଠି ପଢ଼ୁଛ, ସେଇଠି ଏମିତି ଯଦି ହେଉଛି ତ ଠିକ୍ ଅଛି, ନଚେତ ତୁମେ କରିବାକୁ କହିପାର। ଯେମିତି କରିବା ଦ୍ୱାରା କ'ଣ ହୋଇଥାଏ ନା ସର୍ଟ କୋଶ୍ଚିନ୍ ଡାକିବା ଦ୍ୱାରା କମ୍ପିଟିସନ୍ ବଢ଼ିଥାଏ, ଆଉ ଛୁଆମାନଙ୍କ ଭିତରେ ଗୋଟେ କ'ଣ ହେଇଥାଏ ନା ମନରେ ସେ ଆସିଲା, ସେ ଅଧିକ ମାର୍କ କେମିତି ଆଣିଲା ମୋ ଠାରୁ, ସେ କେମିତି ଆଣିଲା, ଗୋଟେ କମ୍ପିଟିସନ୍ ଭାବ ଆସିଥାଏ। ଆଉ ସେଇଠି ହିଁ ତୁମେମାନେ କ'ଣ କରିବ ନା ସ୍କୋପ୍ ଅଛି ଯେ ତୁମେମାନେ ଆଗକୁ ବଢ଼ିଯିବ, ଠିକ୍ ଅଛି। ତ ଏଇଟା ହେଲା ତୁମମାନଙ୍କର କ'ଣ ନା କମ୍ପିଟିସନ୍ ପାଇଁ। ଚାଲ ଦେଖିବା କୋଶ୍ଚିନ୍ କ'ଣ କ'ଣ ଥିଲା, ଠିକ୍ ଅଛି। କୋଶ୍ଚିନ୍ କ'ଣ କ'ଣ ଥିଲା ଦେଖ। ଫାର୍ଷ୍ଟ କୋଶ୍ଚିନ୍ ତୁମମାନଙ୍କ ଥିଲା କ'ଣ ନା ଏଇଟା ଫାର୍ଷ୍ଟ କୋଶ୍ଚିନ୍ ଥିଲା ତୁମମାନଙ୍କର, ସବୁଠାରୁ ହାଲୁକା ମୌଳିକ ଡେସ୍କ। ପିଲାମାନେ, ସବୁଠାରୁ ତୁମର ହାଲୁକା ମୌଳିକଟା କେଉଁଟା? ହାଲୁକା ମୌଳିକ ହେଲା ତୁମର ଉଜାନ। କିଏ କିଏ ତୁମେ ଜାଣିଛ କହିବ ମୋତେ, ସବୁଠାରୁ ହାଲୁକା ମୌଳିକ। ପୁରା ଅନେଷ୍ଟଲି ପିଲାମାନେ ତୁମେମାନେ କରିବ ଯେ କେତେଟା ତୁମର ଠିକ୍ ହେଲା। ସବୁଠାରୁ ହାଲୁକା ମୌଳିକ କେତେ କ'ଣ ନା ଉଜାନ, ଠିକ୍ ଅଛି। ତାପରେ ବନସ୍ପତି ଘିଅ କେଉଁଠାରୁ ମିଳିଥାଏ, ସେଇଟା ଦେଇଛି କୋଶ୍ଚିନ୍, ସେଇଟା ଉଜାନରୁ ମିଳିଥାଏ। ଡେସ୍କ ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷଣ କରି ଅମ୍ଳଜାନ ପ୍ରସ୍ତୁତ କରାଯାଇଥାଏ, ଏଇଟା ହେଲା ତୁମର ସୋଡ଼ିୟମ୍ କ୍ଲୋରାଇଡ଼୍କୁ। ମୋ ଆଲକିନ୍ର ସାଧାରଣ ଅଣୁ ସଂକେତ କେତେ? ପିଲାମାନେ, ନେକ୍ସଟ କୋଶ୍ଚିନ୍ ଦେଇଛି, ଆଲକିନ୍ର ସାଧାରଣ ଅଣୁ ସଂକେତ କେତେ? CnH2n, ଠିକ୍ ଅଛି। ତାପରେ ନେକ୍ସଟ ଦେଇଛି, ଆଲୁମିନିୟମର ଧାତୁପିଣ୍ଡର ନାମ କ'ଣ? ବକ୍ସାଇଟ୍, ଠିକ୍ ଅଛି। ତୁମମାନେ ଏଇଟା ଦେଖିବ, ତୁମର କ'ଣ ନା ତୁମର କେଉଁ ଚାପ୍ଟରରେ ଅଛି? ତୁମର 3 ନମ୍ବର ଚାପ୍ଟରରେ ଅଛି, ଠିକ୍ ଅଛି। ଡେସ୍କ ସାହାଯ୍ୟରେ ସମୁଦ୍ରରୁ ପାନୀୟ ଜଳ ପ୍ରସ୍ତୁତ କରାଯାଏ ସୌର ତାପକ ସାହାଯ୍ୟରେ। ଫ୍ଲେମିଂଙ୍କ ବାମହସ୍ତ ନିୟମ ଡେସ୍କରେ କାର୍ଯ୍ୟ କରେ, ସେଇଟା ମଟରରେ କାର୍ଯ୍ୟ କରେ, ଠିକ୍ ଅଛି। 1 ୟୁନିଟ୍ ସମାନ ଡେସ୍କ ୱାଟ୍, ତୁମେ ଜାଣିଛ 1 ୟୁନିଟ୍ ସମାନ 1000 ୱାଟ୍। ଓମ୍ ଇଣ୍ଟୁ ଏମ୍ପିୟର ସମାନ କ'ଣ ହୋଇଥାଏ ପିଲାମାନେ? ଓମ୍ ଇଣ୍ଟୁ ଏମ୍ପିୟର ସମାନ ଭୋଲ୍ଟ ହେଇଥାଏ। ହଳଦିଆର ଅନୁରୂପକ କ'ଣ? ନୀଳ, ଠିକ୍ ଅଛି। ଲେଜର ରଶ୍ମି ଚକ୍ଷୁର ଉପକରଣକୁ କ'ଣ କହନ୍ତି? ଠିକ୍ ଅଛି। ବେକିଂ ସୋଡ଼ାର ସଂକେତ କ'ଣ? ଠିକ୍ ଅଛି, ତୁମମାନେ କମେଣ୍ଟ ଜଣାଇବ, ଅନେଷ୍ଟଲି କରିବ। ଜଳର ଆୟନିକ ଗୁଣଫଳ କେତେ? ଷ୍ଟିଲରେ ଡେସ୍କ ଭାଗ କୋବାଲ୍ଟ ରହିଲେ ଚୁମ୍ବକୀୟ ପ୍ରାପ୍ତ ହୁଏ। ଆଉ ସୂର୍ଯ୍ୟଠାରୁ ମିଳୁଥିବା ଶକ୍ତିର କେତେ ଭାଗ ଆମ ପାଖକୁ ଆସିଥାଏ? ଠିକ୍ ଅଛି। ତ ଏଇଟା ରହିଲା ତୁମମାନଙ୍କର କୋଶ୍ଚିନ୍। ତୁମମାନେ ଏପରି କରିବା ଦ୍ୱାରା ହିଁ ତୁମମାନଙ୍କର କ'ଣ ହେବ ନା କମ୍ପିଟିସନ୍ ଲେଭେଲ୍ ତୁମମାନଙ୍କର ଇମ୍ପ୍ରୁଭ୍ ହେବ, ଆଉ ତୁମର ମନେ ବି ରହିବ, ଠିକ୍ ଅଛି। ତ ଯେତେ ବି ପାରୁଛ ଏମିତି କମ୍ପିଟିସନ୍ କରିବା ପାଇଁ ଚେଷ୍ଟା କର ତୁମମାନେ, ଠିକ୍ ଅଛି। ତୁମମାନେ ତୁମର କୋଚିଂ ବା ଟ୍ୟୁସନ୍ ଯେଉଁଠି ବି ତୁମମାନେ ପଢ଼ୁଛ, ସେଠାରେ ତୁମମାନେ କହିପାରିବ ଯେ ତୁମମାନେ କ'ଣ ନା ଏମିତି କରିବା ପାଇଁ, ନଚେତ ତୁମେ ଡେଲି ଭିଡ଼ିଓ ତୁମେ ଅପଡ଼େଟ୍ କରିପାରିବ। ଡେଲି ମୁଁ ଏବେ ଭିଡ଼ିଓ ତୁମର ଏହିପରିକା ନେଇକି ଆସିବି, ଠିକ୍ ଅଛି। ଓକେ ପିଲାମାନେ,